ହଁ, ହେଲେ ବୋଉଲୋ, ମୋ ଛାତି କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଆଉ ଇଏ ମୋବାଇଲରେ କଣ ମତେ କି ଦେଖାଯାଉଛି? ପୁଅ ଦିଟାଙ୍କ କତି ଟିକେ ଫୋନ କରନ୍ତେ, ସେ ଟିକେ ଆସି ମତେ ମେଡିକାଲ ନେଇଯାଆନ୍ତେ। ଆରେ କିଏ କୋଉଠି ଅଛ? ଆରେ ଭାଇଆ, ଆରେ ଭାଇଆ, କୁଆଡେ ଯାଉଛୁ? ଶୁଣିଲୁ ଟିକେ।
ବଡ ବୋଉ, କଣ ହେଇଛି?
କହନା ରେ ବାପା, କାଲି ରାତିଠାରୁ ଦେହ ଭଲ ନାହିଁ। କେତେବେଳେ ମୁଣ୍ଡ ବୁଲେଇ ଦଉଛି ତ କେତେବେଳେ ଛାତି ପେନ୍ ହଉଛି, କଣ କରିବି? ଏଇ ବା ମୋ ଧକୁଆ, ମୋ ନଣ୍ଡା କତି ଟିକେ ଫୋନ କରନ୍ତୁ କି ସେମାନେ ଆସି ମତେ ମେଡିକାଲ ନେଇଯାଏ, ନହେଲେ ବଞ୍ଚିବିନି ରେ।
କାଇଁ ବଡ ବୋଉ, ଏଠି ଗୋଟେ ହାଉଳି ଖାଉଛୁ କହିଲୁ ଗାଁରେ ରହିକି? ସେଠି ଭୁବନେଶ୍ୱରରେ ଦିଦିଟା ପୁଅ ଅଛନ୍ତି ତୋର, ତାଙ୍କ ପାଖକୁ ଯାଉନୁ ହାରି।
ହେଁ, ପଳେଇ ଯିବି। ଖାଲି ପଳେଇ ଯିବା କଥାଟା କହୁଛୁ। ଦେଖୁଛୁ କେଡେ ବଡ ସଂସ୍ଥା ମେଲେଇଛନ୍ତି, ଏଠି ଚାଷବାସ ହଉଛି। ମୋ ପିତୃପିତା ସମ୍ପତ୍ତି ଛାଡିକି ମୁଁ ଯିବି ସେ ଟାଉନରେ ରହିବି? ସେଠି ଘରୁ ବାହାରକୁ ଲୋକ ବାହାରୁ ନାହାନ୍ତି। ସେଠି ମତେ ଭଲ ଲାଗିବନି। ମୋ ବୁଢାଟା ଘରେ ପଡିଛି, ବୁଝିଲୁ ନା? ହେଇଠି ତୁ ଟିକେ ଫୋନ କର, ସେ ଆସନ୍ତୁ, ମତେ ଟିକେ ମେଡିକାଲ ନେଇଯିବେ।
ଶୁଣୁ ବଡ ବୋଉ, ତୋର ମଲା ବୟସ ହେଲାଣି, ଏପର୍ଯ୍ୟନ୍ତ ଲୋଭ ଯାଇନି ନା?
ଲୋଭ କଣ? ଏ ଜମିବାଡି ସଂସ୍ଥା ସବୁ ମୁଁ ଛାଡି ଦେଇକି ଟାଉନରେ ଯାଇ ରହିବି?
ହଉ, ଫୋନଟା ଦେ, ଫୋନଟା ଦେ, ଫୋନଟା ଦେ।
ଫୋନ ଦେଖୁନୁ, ଅଣ୍ଟାରେ ମାରିଥିଲି। ହଉ ନେ ନେ, ନଣ୍ଡା ଧଇଁଆ।
କଣ ସେ ହେଇଛି?
ନଣ୍ଡା ଧଇଁଆ ଦି ଜଣଙ୍କ କତିକି।
ରହ, ଜଣକୁ ଆଗ ଫୋନ କରି।
ହଉ, ସେ ନଣ୍ଡା କତିକି ଆଗେ କର।
ନଣ୍ଡା।
ନଣ୍ଡା କତିକି ଟିକେ ଫୋନ କର।
ହ୍ୟାଲୋ ନଣ୍ଡାଇ, ଆରେ ମଙ୍ଗୁଳି କହୁଥିଲି ବା। ଏଇ କଣ ବଡ ବୋଉ ତମ ସାଙ୍ଗରେ କଥା ହେବେ।
ହ୍ୟାଲୋ ନଣ୍ଡା ବାପାରେ, କାଲିଠାରୁ ମୋ ଦେହ ଭଲ ନାହିଁ ରେ ବାପା। ମୁଁ ଭାବୁଛି ଆଉ ବଞ୍ଚିବିନି। ଯଦି ପାରୁଛୁ ମତେ ଆସି ଟିକେ ନେଇଯା ମେଡିକାଲ, ନହେଲେ ଟିକେ ଦେଖି ଦେଇଯା। ରହୁଛି। ହଁ।
ଧଇଁଆ, ଧଇଁଆ ତ।
ଧଇଁଆ କତିକି ଟିକେ ଲଗେଇଲୁ। ଧଇଁଆ ଧଇଁଆ ନଗା ନଗା ନଗା।
ହ୍ୟାଲୋ ଧଇଁଆ କି ଭାଉଜ କି? ହଁ ଭାଉଜ ନମସ୍କାର, ଏଇ ମଙ୍ଗୁଳି କହୁଥିଲି। ହଁ, କଣ କହିଲେ ଯେ ବଡ ବୋଉ କଣ କଥା ହବ ମ? ହଁ, ଦଉଛି।
ଓ ହ୍ୟାଲୋ ମା ବାଇଆଣୀ, କଣ କରୁଛୁ? ଧଇଁଆ ନାହିଁ, କୁଆଡେ ଯାଇଛି? ହଉ ହଉ, ତାକୁ କହିବୁ ମୋ ଦେହ କାଲିଠାରୁ ଭଲ ନାହିଁ, ମୋ ଛାତି କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ହଉ, ତୁ ମୁଁ କଥା ହେଇକି ଯାହା କର, ମୁଁ ରଖୁଛି। ଆଁ, ହଁ ଲୋ ଭାଇ, ରହୁଛି। ଆଁ, ହଉ।
ହଉ ବଡ ବୋଉ, ତୁ ଏଠି ଆଉ ଦାଣ୍ଡ ପିଣ୍ଡାରେ ବସିକି କୁନ୍ଥା ନା। ଆଉ ଭାଇ ହେରିକା ତ ଆସୁଛନ୍ତି, ଆଉ ମୁଁ ଯାଉଛି, ଆମର ବିଲରେ ତଳି ପଡିଛି, ଲୋକମାନେ ବଇଛନ୍ତି।
ଯାଉଛୁ?
ହେଲା? ହଁ।
ହଉ।
ଆସୁଛି।
ହଉ ଯା। ହୁଁ, ଚାଲେ।
ହଁ, ମୋ କଥା କଣ ତୁ ଶୁଣିବୁ?
କଣ?
ହଜାର ବାର ତତେ ମୁଁ କହିଲି, ଚାଲ ମୋ ସହିତ ଭୁବନେଶ୍ୱର ଚାଲ, ସେଠି ରହିବୁ, ତୋ ଦେହ ପା ଖରାପ ହେଲେ ସେଇଠି ନେଇ ଡାକ୍ତର ପାଖରେ ଦେଖେଇବୁ। ଥରେ ଭୁବନେଶ୍ୱରରୁ ଘରକୁ ଆସିଲେ କେତେ ଟଙ୍କା ଖର୍ଚ୍ଚ ଜାଣିଛୁ?
ଜାଣିଛି। ତୋର ଆଗନାରେ ମତେ ଏଇଥର ଗୋଟେ ଭଲ ଡାକ୍ତର ପାଖକୁ ନେଇଯା। ମୁଁ ଏକାଥରକେ ଭଲ ହେଇଯିବି, ଆଉ ଦ୍ୱିତୀୟ ଥର ତତେ ଫୋନ କରିବି। ନେଇ ଚାଲେ ବାବା।
ହଁ, ଆ ଆ।
ଓହୋ।
ଚାଲ ଚାଲ ଚାଲ, ଗାଡି ଚାଲ ଚାଲ।
ଏ, ଠିଆ ସେଇଠି। ବୋଉ ନେଇ କୋଉଠି ବାହାରିଛୁ?
ମେଡିକାଲକୁ ଯାଉଛି।
ମେଡିକାଲ?
ହଁ।
ବୋଉ ତୋ ସାଙ୍ଗରେ ମେଡିକାଲ ଯିବ? ବୋଉର କଣ ତୁ ଗୋଟିଏ ପୁଅ, ମୁଁ ନାହିଁ? ବୋଉ ମୋ ସାଙ୍ଗରେ ମେଡିକାଲ ଯିବ। ଏ ବୋଉ ନେଇ ବସା ସାଡେ।
ଏ ମା, ଦି ଭାଇ ଝଗଡା ଅଛନ୍ତି, ଟିକେ ବୁଝାଲୋ ମା।
କଣ?
କେତେ ଟଙ୍କା ଖର୍ଚ୍ଚ କରିପାରିବୁ ବୋଉ ପଛେ?
କଣ? ଲକ୍ଷ ଟଙ୍କା ଖର୍ଚ୍ଚ କରିବି?
ଲକ୍ଷେ, 5 ଲକ୍ଷ ଉଡେଇ ଦେବି ବୋଉ ପଛେ।
10 ଲକ୍ଷ।
ଏ 50 ଲକ୍ଷ ଉଡେଇ ଦେବି ବୋଉ ପଛେ।
କୋଟିଏ ଟଙ୍କା ମୁଁ ଖର୍ଚ୍ଚ କରିବି।
ଗୋଟିଏ?
ହଁ।
କୋଉ ହସ୍ପିଟାଲ ନେଇକି ଯିବୁ?
କୋଉ ହସ୍ପିଟାଲ?
ଏଇ ଦେଖ ଲଗଉଛି କୋଉଠି।
କୋଉଠି କୋଉଠି?
ଯା ଆଉଥରେ ବୁଝାବା। ଏ ଝଗଡା ବନ୍ଦ କରି ମତେ ଟିକେ ମେଡିକାଲ ନେଇ ଚାଲ।
ବୋଉ, ତମେ ବ୍ୟସ୍ତ ହୁଅ ନା।
ହ୍ୟାଲୋ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍, ସମ ହସ୍ପିଟାଲ।
ହଁ, ଟିକେ ବୋଉ ଦେହ ଟିକେ ଭଲ ନାହିଁ, ମୁଁ ନେଇକି ଯାଇ ପହଞ୍ଚୁଛି।
ହଁ ସାର୍, ମୋ ବୋଉକୁ ନେଇକି। ହଁ।
ଆଜ୍ଞା ଆଜ୍ଞା।
ସମ ହସ୍ପିଟାଲ।
ମୋ ଛାତି, ମୋ ଛାତି।
ବୋଉ, ତମର କିଛି ହବନି। ବୋଉ, ତମର କିଛି।
କୋଉଠି କୋଉଠି ନବୁ?
ହାଇଦ୍ରାବାଦ।
ହାଇଦ୍ରାବାଦ?
ହାଇଦ୍ରାବାଦ।
ବମ୍ବେ ଯିବ ବୋଉ।
ବମ୍ବେ?
ବମ୍ବେ।
ଏ ଦେଖା ନାହିଁ ମତେ।
ଡାଇରେକ୍ଟ ବମ୍ବେ।
ଦେଖ ତାପରେ।
ଏଠି ଆଉ ବୋଉ ଚିକିତ୍ସା ହବ ନାହିଁ, Bombay direct. Hello sir, sir, मैं उड़ीसा से बोल रहा हूँ sir. Hello sir, clinic आप क्लिनिक में है सर?
हाँ, sir, हाँ सर।
नहीं सर, फ्लाइट में जा रहा है सर। Okay okay sir. Bombay ଯିବ ବୋଉ।
ବମ୍ବେ।
ବୋଉ।
କିଛି କିଛି।
ଆରେ ଗୋଟେ ଡ୍ରାଇଭର ରଖି ପାରୁନ, ନିଜେ ଗାଡି ଚଲାଉଛୁ ଡ୍ରାଇଭର ଭଳିଆ। ମୋ ଡ୍ରାଇଭର କୋଉଟା ହେଲା?
ହଁ।
ଏ କିଶୋର ଏଠି। ଏ ଶୁଣୁ, ମୋ ଔକାତ କଣ ମୋ ଡ୍ରାଇଭର ପଚାର। ତୋ ଦରମା କେତେ?
60,000।
ଦେଖି କଣ ସେ ଜାଣିପାରିବ, ଭଡା ଗାଡିରେ ଆଇଯିବ।
ବେଶୀ ହେଇଗଲା। 60,000 ନିଏ, 17,000 ସେଟା। 17,000 ମତେ ରୁମ ଦେଇଛନ୍ତି ରହିବା ପାଇଁ।
ଆରେ
ମୋ ବାବୁ ଭଳିଆ ମହାନ ଲୋକ ଆଉ କେହି ନାହାନ୍ତି।
ଆରେ ସେଟା ଔକାତରେ ସେ କଣ ଜାଣିବ?
ଆଜ୍ଞା ବାବୁ।
ତୁ ଚାଲ ଦେଖିଲୁ। ଆଉ ବୋଉକୁ ଉଠା, ମେଡିକାଲ ହେଇଯିବା।
ମୁଁ ସାଙ୍ଗେ ସାଙ୍ଗେ ବାବୁ ଦେଖ।
ବୋଉକୁ ଗାଡିରେ ବସା।
ଝଗଡ଼ା କଣ ଲାଗୁଛନ୍ତି? ବୋଉ ଚାଲିଗଲେ।
ବୋଉ।
ହେ ବୋଉ।
ତୋର ଏଇ କୋଟିପତି ପୁଅକୁ ପର କରି ଚାଲିଗଲୁ ବୋଉ।
ତୁ ଚାଲିଗଲା ଲୋ ବୋଉ। ଦିନ ରାତି ଏତେ ଫୋନ କରୁଥିଲୁ, ମରିବା ପୂର୍ବରୁ ଥରୁଟେ ମିସ୍ କଲ୍ କରିପାରିଲୁନି।
ଏ ବୋଉ, ଆଖି ଖୋଲ ବୋଉ। ଭାବିଥିଲି ତତେ ବଡ ମେଡିକାଲ ନେଇ ଭଲ କରି, ହେଲେ ମତେ ଟିକେ ସମୟ ଦେଲୁନି ବୋଉ।
ହଉ, ଠିକ ଅଛି ବୋଉ, ସ୍ୱର୍ଗରେ ତୁ ମନ ଦୁଃଖ କରନା। ତ ଏକାଦଶକୁ ମୁଁ ପଞ୍ଚାୟତ କହିବି, ଦରକାର ପଡ଼ିଲେ ସାରା ଡିଷ୍ଟ୍ରିକ୍ଟ କହିବି।
ଏକାଦଶ ମୁଁ ଧୁମଧାମରେ ପାଳନ କରିବି, ଗାଁ ବାଲା କହିବି ବୋଉ।